ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଲଣ୍ଡନରେ ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା। ଅରବିନ୍ଦ ଶଶିକୁମାର ନାମକ ଜଣେ 38 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଯୁବକଙ୍କୁ ଲଣ୍ଡନରେ ଶୁକ୍ରବାର ଛୁରୀ ଭୁସି ହତ୍ୟା କରାଯାଇଛି। କାମ୍ବରୱେଲର ସାଉଥ ହାମ୍ପଟନ୍ ୱେରେ ଏକ ଘରେ ଅରବିନ୍ଦଙ୍କୁ ହତ୍ୟା କରାଯାଇଛି। ଶୁକ୍ରବାର ରାତି 1:31 ମିନିଟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଛି। ସଲମାନ ସଲିମ ନାମକ ଜଣେ 25 ବର୍ଷୀୟ ଯୁବକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶନିବାର ଅଭିଯୁକ୍ତ ସଲମାନ କ୍ରୋଇଡନ୍ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯିବା ସହିତ 20 ତାରିଖରେ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାଯାଇଛି, ଅରବିନ୍ଦଙ୍କ ଛାତିରେ ଛୁରୀ ଆକ୍ରମଣର କ୍ଷତ ଚିହ୍ନ ରହିଛି। କ୍ୟାମ୍ବରବେଲ୍ ଏବଂ ପେକହାମର ସାଂସଦ ହାରିଏଟ୍ ହରମାନ ଉକ୍ତ ହତ୍ୟାକୁ ବୀଭତ୍ସ ବୋଲି କହିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଗତ 3 ତାରିଖ ମଧ୍ୟରେ ଏହା ତୃତୀୟ ଘଟଣା। ବ୍ରିଟେନରେ ଗତ କିଛି ଦିନ ହେଲା ଛୁରୀରେ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ବ୍ରିଟେନରେ ଜନ୍ମିତ ଭାରତୀୟ କିଶୋରୀ ଗ୍ରେସ୍ ଓମେଲି କୁମାର ଏବଂ ହାଇଦ୍ରାବାଦର 27 ବର୍ଷୀୟା ମହିଳା ତେଜସ୍ୱିନୀ କନ୍ଥମଙ୍କୁ ପୃଥକ ଭାବେ ଛୁରୀ ଭୁସି ହତ୍ୟା କରାଯାଇଛି। କନ୍ଥମକୁ ଉତ୍ତର ଲଣ୍ଡନର ୱେମ୍ବଲେ ସ୍ଥିତ ନିଲ୍ଡ କ୍ରିସେଣ୍ଟଠାରେ ହତ୍ୟା କରାଯାଇଛି। ଏହି ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ 24 ଘଣ୍ଟାରେ ପାଞ୍ଚ ଥର ଭୂମିକମ୍ପ। ଜାମ୍ମୁ କାଶ୍ମୀରରେ ଗତ 24 ଘଣ୍ଟାରେ ପାଞ୍ଚ ଥର ଭୂମିକମ୍ପ ଅନୁଭୂତ ହୋଇଛି। ସବୁଠାରୁ ବଡ଼ ଝଟକା ଲାଦାଖରେ ଶନିବାର ରାତି 9ଟା 44 ମିନିଟରେ ହୋଇଛି। ଏହାର ତୀବ୍ରତା 4.5 ରହିଥିଲା। ଏହାର 10 ମିନିଟ୍ ପରେ ଡୋଡା ଜିଲ୍ଲାରେ 4.4 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। କିନ୍ତୁ ପ୍ରଥମ ଭୂମିକମ୍ପ ରାମବନଠାରେ ଶନିବାର ଅପରାହ୍ନ 2ଟା 3 ମିନିଟରେ ଅନୁଭୂତ ହୋଇଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ତାପସ ୟୁଏଭିର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ଓ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ତାପସ ମାନବବିହୀନ ଉଡ଼ନ୍ତା ଯାନର ସଫଳ ପରୀକ୍ଷା କରାଯାଇଛି। ତାପସ ୟୁଏଭିର କମାଣ୍ଡ ଓ ନିୟନ୍ତ୍ରଣ ଦକ୍ଷତା ପରୀକ୍ଷା କରାଯାଇଛି। କର୍ଣ୍ଣାଟକର କାରୱାର ନୌସେନା ଘାଟିରେ ମୁତୟନ ଆଇଏନ୍ଏସ୍ ସୁଭଦ୍ରାରୁ ତାପସ ୟୁଏଭିକୁ ନିୟନ୍ତ୍ରଣ କରାଯାଇଥିଲା। ୟୁଏଭି 20,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ଏହାର ସମସ୍ତ କମାଣ୍ଡକୁ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇଥିଲା। ୟୁଏଭି ସମୁଦ୍ର ପତନଠାରୁ 20,000 ଫୁଟ ଉଚ୍ଚରେ କ୍ରମାଗତ ଭାବେ 3 ଘଣ୍ଟା 30 ମିନିଟ୍ ଉଡ଼ାଣ କରିଥିଲା। ତାପସ ୟୁଏଭି ସକାଳୁ 7ଟା 35 ମିନିଟରେ ଚିତ୍ରଦୁର୍ଗ ଏରୋନେଟିକାଲ ଟେଷ୍ଟ ରେଞ୍ଜରୁ ଉଡ଼ାଣ କରିଥିଲା। ଏହା 285 କିଲୋମିଟର ଦୂରତା ଅତିକ୍ରମ କରି କାରୱାର ନୌସେନା ଘାଟିରେ ପହଞ୍ଚିଥିଲା। ୟୁଏଭିର ବିଭିନ୍ନ କମାଣ୍ଡକୁ ଯାଞ୍ଚ କରିବା ଲାଗି ଆଇଏନ୍ଏସ୍ ସୁଭଦ୍ରାରେ ଦୁଇଟି ସିପ୍ ଡାଟା ଟର୍ମିନାଲ୍ସ ଓ ଗୋଟିଏ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଖୋଲାଯାଇଥିଲା। ତାପସ ୟୁଏଭିର ସଫଳ ପରୀକ୍ଷା ପରେ ଏହା ଏଟିଆର୍କୁ ନିରାପଦ ଭାବେ ଫେରିଆସିଥିଲା। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ନବଯୌବନ ବେଶ। ଜ୍ୱରରୁ ସୁସ୍ଥ ହେବା ପରେ ମହାବାହୁ ସୋମବାର ନବଯୌବନ ବେଶରେ ଦର୍ଶନ ଦେବେ। ଏଥର ଉଭାଯାତ୍ରା ନଥିବାରୁ ଓ ତା ପରଦିନ ଘୋଷଯାତ୍ରା ଥିବାରୁ ମାତ୍ର 3 ଘଣ୍ଟା ପାଇଁ ନବଯୌବନ ଦର୍ଶନ ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଆଜି ସକାଳ 6ଟାରେ ଚଡ଼ା ଅପସର ପରେ 7ଟା 30 ସୁଦ୍ଧା ଅଣସର ତାଟି ଓ ପଟିଦିଅଁ ବିସର୍ଜନ ହେବେ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରିମାଣିକ ଟିକେଟ୍ ଦର୍ଶନର ବ୍ୟବସ୍ଥା ହୋଇଛି। ପରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣେ ଆହତଙ୍କ ମୃତ୍ୟୁ। ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ପୁଣି ଜଣଙ୍କର ମୃତ୍ୟୁ। ଏହାକୁ ମିଶାଇ କଟକ ଏସ୍ସିବିରେ ଚାରିଜଣ ଆହତ ଯାତ୍ରୀଙ୍କର ମୃତ୍ୟୁ ଘଟି ସାରିଲାଣି। ମୃତ ବ୍ୟକ୍ତିଙ୍କ ନାଁ ପଲତୁ ନସ୍କାର। ମୃତକଙ୍କ ଘର ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ। ପଲତୁଙ୍କର ମୃତ୍ୟୁ ପରେ ବାହାନାଗା ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 292ରେ ପହଞ୍ଚିଛି। ପଲତୁଙ୍କର ଦୁର୍ଘଟଣା ଘଟିବା ଦିନ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସେଣ୍ଟ୍ରାଲ ଆଇସିୟୁ ବେଡ୍ ନମ୍ବର 14ରେ ଚିକିତ୍ସା ଚାଲିଥିଲା। ରବିବାର ଦିନ 12ଟା 45ରେ ତାଙ୍କର ମୃତ୍ୟୁ ଘଟିଥିବା ଏସ୍ସିବି ପକ୍ଷରୁ କୁହାଯାଇଥିଲା।
ଏହା ପୂର୍ବରୁ ମୃତ୍ୟୁ ଘଟିଥିବା ତିନି ଜଣ ବିହାରର ବାସିନ୍ଦା ଥିଲେ। ପରବର୍ତ୍ତୀ ଖବର, ବନସେବା ସଂଘର ଆଜିଠୁ ପ୍ରତୀକ ଧାରଣା। ଶିମିଳିପାଳରେ ବନ କର୍ମଚାରୀଙ୍କ ହତ୍ୟାକୁ ନେଇ ଅଣଗେଜେଟେଡ୍ ବନସେବା ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟ ସରକାରଙ୍କୁ କାର୍ଯ୍ୟରେ ଏଣିକି ଆଉ ସଂଘ ସହଯୋଗ କରିବ ନାହିଁ। ଦୈନନ୍ଦିନ ବନଜନ୍ତୁ ଅନୁସରଣ ସଂକ୍ରାନ୍ତୀୟ ରିପୋର୍ଟ ସରକାରଙ୍କୁ ଦେବ ନାହିଁ। ଚଳିତ ମାସ 27ରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଜୁଲାଇ 8 ତାରିଖ ସୁଦ୍ଧା ଯଦି ସରକାର ସଂଘର ଦାବି ପୂରଣ ନ କରନ୍ତି, ତେବେ 10ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ନିଲାମ ହେବ ବଡ଼ମ୍ବା ଚିନିକଳ, ନୋଟିସ୍ ମାରିଲା ବ୍ୟାଙ୍କ। ଓଟିଏମ୍ ପରେ କଟକ ଜିଲ୍ଲାର ଆଉ ଏକ ଗର୍ବ ହେଉଛି ବଡ଼ମ୍ବା ଚିନିକଳ, ଯାହା ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ି ରହିବା ସହ ନିର୍ବାଚନ ବେଳେ ସ୍ଥାନୀୟ ମୁଦ୍ଦା ପାଲଟିଥିବା ଏହି ଚିନିକଳ ଏବେ ନିଲାମୀ ଜରିଆରେ ବିକ୍ରି ହେବ ବୋଲି ଜଣାପଡ଼ିଛି। ବ୍ୟାଙ୍କ କମ୍ପାନୀର ପାଚେରୀରେ ନିଲାମୀ ପାଇଁ ନୋଟିସ୍ ଲଗାଇବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲାର ସୁନାପାଲରେ ବଡ଼ମ୍ବା ଚିନିକଳ ନିଲାମ ହେବାକୁ ଯାଉଛି, କାରଣ ୟୁନିୟନ ବ୍ୟାଙ୍କ ଏହାର ପାଚେରୀ କାନ୍ଥରେ ନୋଟିସ୍ ଜାରି କରିଛି। ଶହ ଶହ ଲୋକଙ୍କ ପାଇଁ ଜୀବିକା ନିର୍ବାହ କରୁଥିବା ଏହି ଚିନିକଳ ଗତ 2 ବର୍ଷ ଧରି ଆର୍ଥିକ କ୍ଷତି ହେତୁ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ବିଦ୍ୟାଳୟ ଖରାଛୁଟି ପ୍ରସଙ୍ଗ, ନିଷ୍ପତ୍ତି ନେବେ ଜିଲ୍ଲାପାଳ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଦ୍ୟାଳୟ ଖରାଛୁଟି ଅବଧି ବୃଦ୍ଧି ହୋଇଛି। 19 ତାରିଖ ପରିବର୍ତ୍ତେ ଆସନ୍ତା 21ରେ ରାଜ୍ୟରେ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ଲାଗି ରହିଛି। ଖରାକୁ ଦେଖି ପରିସ୍ଥିତି ଅନୁସାରେ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଥର ବିଦ୍ୟାଳୟଗୁଡ଼ିକୁ ଆଗୁଆ ଛୁଟି ଘୋଷଣା କରାଯାଇଥିଲା। ଏବେ ବି ଗ୍ରୀଷ୍ମ ପ୍ରକୋପ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି ହୋଇଛି। ଖରା ପାଇଁ ବିଦ୍ୟାଳୟ ଛୁଟି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ହେଉଥିଲା। ଏପରିକି ସକାଳୁଆ ପାଠପଢ଼ା ପାଇଁ ଓଷ୍ଟା ପକ୍ଷରୁ ଦାବି ହୋଇଛି। ଆସନ୍ତା 21ରୁ ବିଦ୍ୟାଳୟ ଖୋଲିବାକୁ ଥିବାବେଳେ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ଏଣିକି ଟ୍ୱିଟରର ସମସ୍ତ ଭିଡ଼ିଓ ଦେଖିହେବ ଟିଭିରେ। ଟ୍ୱିଟରର ନୂତନ ମାଲିକ Elon Musk micro blogging platform ଟ୍ୱିଟରର ପୁନଃ ଦାୟିତ୍ୱ ଗ୍ରହଣ କରିବା ପରେ ବ୍ୟାକ୍ ଟୁ ବ୍ୟାକ୍ ୟୁଜର୍ସଙ୍କ ପାଇଁ ନୂତନ ଫିଚର ଆଣୁଛନ୍ତି। ବର୍ତ୍ତମାନ ଏଲନ୍ ମସ୍କ ଆଉ ଏକ ନୂତନ ଫିଚର ଲଞ୍ଚ କରିବାକୁ ଯାଉଛନ୍ତି। ସ୍ମାର୍ଟ ଟିଭି ବ୍ୟବହାରକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି। ଟ୍ୱିଟର ମାଲିକ ଏଲନ୍ ମସ୍କ କହିଥିଲେ, ଖୁବ୍ ଶୀଘ୍ର ଆସୁଛି ଏହି ଆପ୍। ଏଲନ୍ ମସ୍କ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ସମୟରେ ସ୍ମାର୍ଟ ଟିଭି ବ୍ୟବହାରକାରୀମାନେ ଟ୍ୱିଟର ଭିଡ଼ିଓ ଆପ୍ର ସୁବିଧା ପାଇପାରିବେ। ତେବେ ବ୍ୟବହାରକାରୀଙ୍କ ପାଇଁ Twitter video app roll out କରିବାକୁ ଏଲନ୍ ମସ୍କ କେତେ ଦିନର ଯୋଜନା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅଫିସିଆଲ ନୋଟିସ୍ ଆସିନାହିଁ। ପରବର୍ତ୍ତୀ ଖବର, ଆଦାନୀ ବିକିବ ଟ୍ରେନ୍ ଟିକେଟ୍। ଆଦାନୀ ଏଣ୍ଟରପ୍ରାଇଜେସ୍ ଖୁବ୍ ଶୀଘ୍ର ଅନଲାଇନରେ ଟ୍ରେନ୍ ଟିକେଟ୍ ବିକ୍ରି ବ୍ୟବସାୟ କରିବାକୁ ଯାଉଛି। ଏହା ସହିତ ଆଦାନୀ ଗ୍ରୁପ୍ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ ବ୍ୟବସାୟରେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ଏକଚାଟିଆ ବ୍ୟବସାୟକୁ ଚ୍ୟାଲେଞ୍ଜ କରିବ। ଆଦାନୀ ଏଣ୍ଟରପ୍ରାଇଜେସ୍ ଏହାର ପଦକ୍ଷେପ ବିଷୟରେ ଷ୍ଟକ୍ ମାର୍କେଟକୁ ସୂଚନା ଦେଇଛି। ଷ୍ଟାର୍କ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ ସହିତ ପ୍ଲାଟଫର୍ମ ଟିକେଟ୍ ବିକ୍ରି କରେ, ଯାହା ଟ୍ରେନ୍ ମ୍ୟାନ୍ ଭାବେ ଜଣାଶୁଣା। ଏବେ ଏହାର 100% ଅଂଶଧନ ହାସଲ କରିବାକୁ କମ୍ପାନୀ ଏକ ସେୟାର କିଣିବାକୁ ଚୁକ୍ତି ସ୍ୱାକ୍ଷର କରିଛି ବୋଲି ଆଦାନୀ ପକ୍ଷରୁ ସୂଚନା ମିଳିଛି। ଏସ୍ଇପିଏଲ୍ର 100% ଅଂଶଧନ ଅଧିଗ୍ରହଣ ସମ୍ପର୍କରେ ସେୟାର କିଣିବା ଚୁକ୍ତି ବିଷୟରେ ସୂଚନା ଦେଇ ଆଦାନୀ ଗ୍ରୁପ୍ କହିଛି ଯେ କମ୍ପାନୀର ସମ୍ପୂର୍ଣ୍ଣ ମାଲିକାନା ସହାୟକ company Adani digital labs private limited ଏକ ଅଂଶଧନ କିଣି ଚୁକ୍ତି କରିଛି। ଏସ୍ଇପିଏଲ୍ର 100% ଅଂଶଧନ ଅଧିଗ୍ରହଣ ସମ୍ପର୍କରେ ଏକ ସେୟାର କିଣିବା ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର।
21ରୁ ବର୍ଷା ସମ୍ଭାବନା, ରାଜ୍ୟରେ କମିବ ତାତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳୁନାହିଁ। ପ୍ରବଳ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରବିବାର ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଉପକୂଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ କିଛି ସ୍ଥାନରେ ଆକାଶ ମେଘୁଆ ରହିବା ଦ୍ୱାରା ତାପମାତ୍ରା କମିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ତାପମାତ୍ରା 46 ଡିଗ୍ରୀ ଛୁଇଁଥିବା ବେଳେ ସୁବର୍ଣ୍ଣପୁର 45.8, ହୀରାକୁଦ ଏବଂ ବୌଦ୍ଧ 45.5, ଝାରସୁଗୁଡ଼ା 45.2, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 45 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ଉପରୋକ୍ତ ସହରଗୁଡ଼ିକ ପ୍ରଚଣ୍ଡ ରୌଦ୍ର ପ୍ରକୋପରେ ତତଲା କଡ଼େଇରେ ଭାଜି ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ଭାବେ ପୂର୍ବରୁ 3ରୁ 4 ଦିନ ଗ୍ରୀଷ୍ମ ଲହରୀ ଦେଖାଦେଇଥାଏ। କିନ୍ତୁ ଚଳିତ ବର୍ଷ କ୍ରମାଗତ ଭାବେ ସପ୍ତାହେରୁ ଅଧିକ ସମୟ ହେବ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହି ଗତ 10 ବର୍ଷରୁ ରେକର୍ଡ ଭାଙ୍ଗିଛି। ଏହାରି ଭିତରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଛି ଖୁସି ଖବର। 20 ତାରିଖରୁ 2 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବା ସମ୍ଭାବନା ରହିଛି। ଅର୍ଥାତ୍ 20ରୁ ତାପମାତ୍ରା କମିବ। 21ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଥିବାବେଳେ 22ରୁ ବର୍ଷାର ପରିମାଣ ବଢ଼ିବ। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତୁ ଏଥର ଜାଣିବା କ୍ରିକେଟ ଖବର। ଘରୋଇ ସିଜିନ୍ ପାଇଁ ଖେଳ ସୂଚୀ ଜାରି କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜର ଆଗାମୀ ଘରୋଇ ସିଜିନ୍ ପାଇଁ ଖେଳ ସୂଚୀ ଜାରି କରିଛି। ଘରୋଇ ସିଜିନ୍ରେ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଥିବା ରଣଜୀ ଟ୍ରଫି ଜାନୁଆରୀ 5ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ 70 ଦିନ ଧରି ରଣଜୀ ଟ୍ରଫି ଖେଳାଯିବ, ଯାହାର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 14 ତାରିଖରେ ଖେଳାଯିବ। ଖାଲି ସେତିକି ନୁହେଁ, ଏଥର ବିସିସିଆଇର ଘରୋଇ ଟୁର୍ଣ୍ଣାମେଣ୍ଟ ଦିଲୀପ ଟ୍ରଫିରୁ ଆରମ୍ଭ ହେବ, ଯାହାକି ଜୁନ୍ 28ରୁ ଆରମ୍ଭ ହେବାକୁ ଯାଉଛି। ଦିଲୀପ ଟ୍ରଫିର ଫାଇନାଲ ମ୍ୟାଚ୍ ଜୁଲାଇ 16 ତାରିଖରେ ଖେଳାଯିବ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଦିଲୀପ ଟ୍ରଫି ପରେ ଜୁଲାଇ 24ରୁ ଅଗଷ୍ଟ 4 ମଧ୍ୟରେ ଦେଓଧର ଟ୍ରଫି ଖେଳାଯିବ। ତାପରେ ପରେ ଇରାନୀ କପ୍ ଖେଳାଯିବ, ଯେଉଁଥିରେ ରଣଜୀ ଚାମ୍ପିୟନ ସୌରାଷ୍ଟ୍ର ଟିମ୍ ଏବଂ ଅବଶିଷ୍ଟ ଭାରତ ମୁହାଁମୁହିଁ ହେବେ। ଇରାନୀ କପ୍ ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ବିସିସିଆଇ ତରଫରୁ ମିଳିଥିବା ସୂଚନା ମୁତାବକ, ସୈୟଦ ମୁସ୍ତାକ ଅଲି ଟି-20 ପ୍ରତିଯୋଗିତା ଅକ୍ଟୋବର 16ରୁ ଆରମ୍ଭ ହୋଇ ନଭେମ୍ବର 6ରେ ଶେଷ ହେବ। ଏହାପରେ 50 ଓଭର ବିଶିଷ୍ଟ ବିଜୟ ହଜାରେ ଟ୍ରଫି ନଭେମ୍ବର 23ରୁ ଡିସେମ୍ବର 15 ଭିତରେ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।